ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଟେଷ୍ଟ ଓଡ଼ିଆକୁ। ଆଜି ଆମେ ଦେଖିବା 2021-22ର UGC NET Odia paper 2ର ପ୍ରଶ୍ନ ଓ ଉତ୍ତର। ପ୍ରଥମ ପ୍ରଶ୍ନରେ ଅଛି, ନିମ୍ନ ବିଭାଗୀକରଣରୁ କେଉଁଟି ବକ୍ରୋକ୍ତି ପାଇଁ ଉପଯୁକ୍ତ ନୁହେଁ? ତାର ସଠିକ୍ ଉତ୍ତର ହେବ ଅପସନ୍ 4, ନାଟ୍ୟ ବକ୍ରୋକ୍ତା। ପରବର୍ତ୍ତୀ ପ୍ରଶ୍ନ, ରୋଶନାରା, ମୁଜିବୁର, ୟହିୟା ଖାନ ଏହି କବିତା ଗୁଡ଼ିକ କେଉଁ କବିଙ୍କର ଅମର ସୃଷ୍ଟି? ତାର ସଠିକ୍ ଉତ୍ତର ଅପସନ୍ 3, ସଚ୍ଚିଦାନନ୍ଦ ରାଉତରାୟ। ପରବର୍ତ୍ତୀ ପ୍ରଶ୍ନ, ଦଣ୍ଡନାଟ, ପ୍ରହ୍ଲାଦ ନାଟକ, ମୋଗଲ ତାମସା ଓ ଧନୁଯାତ୍ରା ସହ ସଂଶ୍ଳିଷ୍ଟ ଚରିତ୍ରମାନଙ୍କୁ କ୍ରମାନୁସାରେ ସଜାଅ। ତାର ସଠିକ୍ ଉତ୍ତର ଅପସନ୍ 3, ଏ ଡି ସି ବି। ଏରେ ହେବ ପ୍ରଭା, ଡି ହେବ ନୃସିଂହ, ସି ହେବ ମିର୍ଜା ସାହେବ, ବି ହେବ କଂସ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ କାହାଣୀ ପୁସ୍ତକର ସଂଗ୍ରାହକ କିଏ? ତାର ସଠିକ୍ ଉତ୍ତର ଅପସନ୍ 1, ଗୋପାଳ ଚନ୍ଦ୍ର ପ୍ରହରାଜ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ସ୍ରଷ୍ଟାଙ୍କ ମଧ୍ୟରୁ କେଉଁ ଦୁଇ ଜଣ ସାହିତ୍ୟ ଭାରତୀ ସମ୍ମାନରେ ସମ୍ମାନିତ? ତାର ସଠିକ୍ ଉତ୍ତର ହେବ ଅପସନ୍ 1, ଏ ଓ ବି। ଏରେ ହେବ ରମାକାନ୍ତ ରଥ, ବି ହେବ ସୀତାକାନ୍ତ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ବେଣୁଧର ରାଉତରାୟଙ୍କ ପିଙ୍ଗଳାର ସୂର୍ଯ୍ୟ କବିତାରେ କେଉଁ ବାଦ ଇଜିମ୍ ମୁଖ୍ୟତଃ ପ୍ରତିଫଳିତ? ତାର ସଠିକ୍ ଉତ୍ତର ଅପସନ୍ 2, ରୋମାଣ୍ଟିକ୍ ରହସ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ, ଜନ୍ ଡ୍ରାଇଡନ୍, କିୟର୍କେଗାର୍ଡ, ୱାର୍ଡସୱର୍ଥ ଓ ମାର୍ଲୋ ଏହି ପ୍ରବକ୍ତାମାନଙ୍କ ଅନୁସାରେ ନିମ୍ନଲିଖିତ ବାଦ ଇଜିମ୍ ଗୁଡ଼ିକ ସଜାଅ। ତାର ସଠିକ୍ ଉତ୍ତର ଅପସନ୍ 2, ଡି ଏ ସି ବି। ଡିରେ ହେବ କ୍ଲାସିଜିମ୍, ଏ ହେବ ଅସ୍ତିତ୍ୱବାଦ, ସି ହେବ ରୋମାଣ୍ଟିସିଜିମ୍, ବି ହେବ ପ୍ରତୀକବାଦ। ପରବର୍ତ୍ତୀ ପ୍ରଶ୍ନ, ଗୁରୁପ୍ରସାଦଙ୍କ ବୋଷ ବାବୁ କାବ୍ୟନାୟକ ନିମ୍ନୋକ୍ତ କେଉଁ ଦୁଇଟି ବେଦନାବୋଧରେ ଜର୍ଜରିତ? ତାର ସଠିକ୍ ଉତ୍ତର ଅପସନ୍ 1, ଏ ଓ ବି। ଏରେ ହେବ ସହରୀ ସଭ୍ୟତାର ତୀବ୍ର ଅନ୍ତଃସାର ଶୂନ୍ୟତା, ବି ହେବ ବ୍ୟକ୍ତିବିଶେଷର ଅସହାୟ ସ୍ଥିତି ଓ ଏକାନ୍ତ ନିଃସଙ୍ଗତା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ଭାନୁଜୀ ରାଓଙ୍କ କବିତା ପୁସ୍ତକ ନୁହେଁ? ତାର ସଠିକ୍ ଉତ୍ତର ଅପସନ୍ 2, ବି ଓ ସି। ବିରେ ହେବ ବିହସୀ, ସି ହେବ ଚିତାନଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଚରିତ୍ରଟି ବଣ୍ଡି ନାଟ ସହିତ ସଂଶ୍ଳିଷ୍ଟ ନୁହେଁ? ତାର ସଠିକ୍ ଉତ୍ତର ଅପସନ୍ 4, ଦୁର୍ଗା। ପରବର୍ତ୍ତୀ ପ୍ରଶ୍ନ, ମାୟାଧର ମାନସିଂହ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଭୁବନେଶ୍ୱର ବେହେରା ଓ ଚନ୍ଦ୍ରଶେଖର ରଥଙ୍କ ଅନୁକ୍ରମେ ରଚନା ଗୁଡ଼ିକ ସଜାଅ। ତାର ସଠିକ୍ ଉତ୍ତର option 1, D B A C. D ହେବ ଶ୍ରମକୌଶଳ, ବି ହେବ ଇତିହାସ ଓ କିମ୍ବଦନ୍ତୀ, ଏ ହେବ ଶୁଣ ପରୀକ୍ଷ, ସି ହେବ କହିବାକୁ ଲାଜ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସୌଭାଗ୍ୟ କୁମାର ମିଶ୍ରଙ୍କ କବିତା ଗ୍ରନ୍ଥ ନୁହେଁ? ତାର ସଠିକ୍ ଉତ୍ତର ଅପସନ୍ 4, ରତ୍ନଦୀପର ମାଝୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ ଶ୍ରୀ ଉଦାସୀ ଛଦ୍ମନାମରେ କିଏ ପରିଚିତ? ତାର ସଠିକ୍ ଉତ୍ତର ଅପସନ୍ 4, ଉମେଶ ଚନ୍ଦ୍ର ସରକାର। ପରବର୍ତ୍ତୀ ପ୍ରଶ୍ନ, ନୀଳମଣି ବିଦ୍ୟାରତ୍ନ ନିମ୍ନସ୍ଥ କେଉଁ ପତ୍ରିକାର ସମ୍ପାଦକ ନଥିଲେ? ତାର ସଠିକ୍ ଉତ୍ତର ଅପସନ୍ 3, ପ୍ରଦୀପ। କେଉଁଗୁଡ଼ିକ ବାସ୍ତବବାଦୀ ସାହିତ୍ୟର ପ୍ରମୁଖ ବିଶେଷତ୍ୱ ହୋଇପାରିବ ନାହିଁ? ତାର ସଠିକ୍ ଉତ୍ତର ଅପସନ୍ 4, ଏ ଓ ଡି। ଏରେ ହେବ କଳ୍ପନା ତଥା ଅବାସ୍ତବବାଦ ବର୍ଣ୍ଣନା, ଡି ହେବ ସାଧାରଣ ମଣିଷର ଭାଷା ବଦଳରେ ସାମନ୍ତ ଭାଷା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଲୌକିକ ପଦ ବା ଢକଡ଼ ମାଲି ବଚନ ପୁସ୍ତକଟି କେଉଁ ଦୁଇ ଜଣଙ୍କ ସହ ସମ୍ପୃକ୍ତ? ତାର ସଠିକ୍ ଉତ୍ତର ଅପସନ୍ 2, ବି ଓ ସି। ବିରେ ହେବ ଗୋପାଳ ଚନ୍ଦ୍ର ପ୍ରହରାଜ, ସି ହେବ ପୀତାମ୍ବର ଦେବୀ। ପରବର୍ତ୍ତୀ ପ୍ରଶ୍ନ, ମର୍ଫୋଲୋଜି ଅଫ୍ the ଫୋକଟେଲ୍ସ ପୁସ୍ତକଟି କାହାର? ତାର ସଠିକ୍ ଉତ୍ତର ଅପସନ୍ 2, ଭ୍ଲାଦିମିର ପୁପ୍। ପରବର୍ତ୍ତୀ ପ୍ରଶ୍ନ, ବାଉରୀ ବନ୍ଧୁ ମହାନ୍ତି, ସୁରେନ୍ଦ୍ରନାଥ ଦାସ, ଉଦୟନାଥ ମିଶ୍ର ଓ କାଳୀଚରଣ ପଟ୍ଟନାୟକଙ୍କ ସମ୍ପୃକ୍ତି ଅନୁସାରେ ରଙ୍ଗମଞ୍ଚକୁ ସଜାଅ। ତାର ସଠିକ୍ ଉତ୍ତର ଅପସନ୍ 2, ଡି ଏ ସି ବି। ଡିରେ ହେବ ଅନ୍ନପୂର୍ଣ୍ଣା ଥିଏଟର୍ସ, ଏ ହେବ ରୂପଶ୍ରୀ ଥିଏଟର୍ସ, ସି ହେବ କଳାଶ୍ରୀ ଥିଏଟର୍ସ, ବି ହେବ ଓଡ଼ିଶା ଥିଏଟର୍ସ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସୀତାକାନ୍ତ ମହାପାତ୍ରଙ୍କ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପୁସ୍ତକ? ତାର ସଠିକ୍ ଉତ୍ତର ଅପସନ୍ 2, ଶବ୍ଦର ଆକାଶ। ପରବର୍ତ୍ତୀ ପ୍ରଶ୍ନ, ପ୍ରକାଶ କାଳ ଅନୁସାରେ କବିତା ପୁସ୍ତକର କ୍ରମ ନିର୍ଦ୍ଧାରଣ କର। ତାର ସଠିକ୍ ଉତ୍ତର ଅପସନ୍ 2, D, B, A, C। ଡିରେ ହେବ ନୂତନ କବିତା, ବି ହେବ କାଳପୁରୁଷ, ଏ ହେବ ଅନ୍ଧ ମହୁମାଛି, ସି ହେବ ସୁନାରେ ଭରିଛି ନାଁ। ଏ ଥିଲା ଆଜିର ପ୍ରଶ୍ନ ଓ ଉତ୍ତର।